ଅନନ୍ତ ଶୟନ ନଦୀ କୂଳରୁ ପୁଣି ଜଣଙ୍କ ମୃତଦେହ ଉଦ୍ଧାର, ଆଉ ଜଣେ ନିଖୋଜ। ଗତକାଲି 7 ଜଣ ଗାଧୋଇ ଯାଇଥିବା ବେଳେ ୩ସାଙ୍ଗ ପାଣିରେ ବୁଡ଼ି ଯାଇଥିବା ସୂଚନା। ସେଥିମଧ୍ୟରୁ ୨ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଣେ ନିଖୋଜ ଥିବା ସୂଚନା। ନଦୀକୁ ଗାଧୋଇ ଯିବା ହେଲା କାଳ, ନଦୀରେ ବୁଡ଼ି ୨ ମୃତ, ଜଣେ ନିଖୋଜ। ଏଇଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେରର କଲମପୁରୀ ସ୍ଥିତ ଆଖଣ୍ଡଳମଣି ମନ୍ଦିର ନିକଟ ବ୍ରାହ୍ମଣୀ ନଦୀରେ ଘଟିଛି ଏହି ଦୁଃଖଦ ଘଟଣା। ନଦୀରେ ଗାଧୋଇବା ବେଳେ ୩ ଜଣ ବୁଡ଼ି ଯାଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଗତକାଲି ଉଦ୍ଧାର କରାଯାଇଥିବା ବେଳେ ଆଜି ଢେଙ୍କାନାଳ ସରାଙ୍ଗ ଅନନ୍ତ ଶୟନଠାରୁ ସ୍ୱଳ୍ପ ଦୂରରେ ନଦୀ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣେ ନିଖୋଜ ଥିବା ସୂଚନା। ମୃତକ ହେଲେ ତାଳଚେର ରେଲୱେ ଷ୍ଟେସନ ଅଞ୍ଚଳର ଗଣେଶ ଗୋଛାୟତ, 16 ବର୍ଷ। ନିଖୋଜ ୨ ଜଣଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁସାରେ ୩ ଜଣ ଆଜି ଆଖଣ୍ଡଳମଣି ମନ୍ଦିର ନିକଟ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଗଭୀର ପାଣିକୁ ଚାଲିଯାଇ ବୁଡ଼ି ଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକ ଓ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଘଟଣା ପରେ ତାଳଚେର ରେଲୱେ ଷ୍ଟେସନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଖୋଜ ଜଣଙ୍କ ସନ୍ଧାନ ପାଇଁ ଉଦ୍ଧାର କାର୍ଯ୍ୟ ଜୋରଦାର ଭାବେ ଚାଲିଥିବା ସୂଚନା ମିଳିଛି। Bureau report, Angul TV.